ବିଶ୍ୱର ଐତିହ୍ୟ ସହର ହେବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କଲେ ଗଜପତି। ତିନିଦିନିଆ ମହାଯଜ୍ଞର ହେଲା ପୂର୍ଣ୍ଣାହୁତି। ପ୍ରକଳ୍ପର ମଡେଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଜିର ଦିନ ଓଡ଼ିଶା ପାଇଁ ଐତିହାସିକ। ବିସ୍ଥାପିତଙ୍କ ମଧ୍ୟରୁ 25 ଜଣଙ୍କୁ କରାଗଲା ସମ୍ମାନିତ। ବ୍ରହ୍ମପୁରରେ ବାହାଘର ପାଇଁ ଚାଲିଛି ହାଇ ଡ୍ରାମା। 3 ଦିନ ହେଲା ଶ୍ୱଶୁର ଘର ଆଗରେ ଯୁବତୀଙ୍କ ଧାରଣା। ମୁହଁ ଖୋଲିଲେ ଶ୍ୱଶୁର, କହିଲେ ବିବାହ ପାଇଁ ଦେଇନାହାନ୍ତି ପ୍ରତିଶ୍ରୁତି। କୋର୍ଟ ମ୍ୟାରେଜ୍ କରିବା ପରେ ଛାଡ଼ପତ୍ର ପାଇଁ ଆବେଦନ କରିଛି ପୁଅ। ସ୍ୱାମୀ ସାଙ୍ଗରେ ନ ନେବା ଯାଏଁ ଧାରଣାରେ ବସିବା ପାଇଁ ଯୁବତୀଙ୍କ ଜିଦ୍। ମାଲକାନଗିରି ପାଣ୍ଡ୍ରିପାଣିରେ ଛାତିଥରା ଦୁର୍ଘଟଣା। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ବର ପିତାଙ୍କ ସମେତ 3 ମୃତ। ଅଳ୍ପକେ ବର୍ତ୍ତିଗଲେ ବର। ପ୍ରୋସେସନ ବେଳେ ପଛରୁ ଚାପିଦେଲା ଦ୍ରୁତଗାମୀ ଟ୍ରକ୍। ଦୁର୍ଘଟଣାସ୍ଥଳରେ ଉତ୍ତେଜନା। ସୀମା ଟପିଲାଣି ମଶା ଯନ୍ତ୍ରଣା। ମଶା କାମୁଡ଼ାରେ ହନ୍ତସନ୍ତ କଟକ ସହରବାସୀ। ଡେଙ୍ଗୁ ମ୍ୟାଲେରିଆକୁ ଭୟ। ମଶାରୀ ଭିତରେ ପାଠ ପଢୁଛନ୍ତି ପିଲା। ସିଏମ୍ସିର ପାରିବା ପଣିଆ ଉପରେ ସହରବାସୀଙ୍କ ପ୍ରଶ୍ନ। ସ୍ଥାନୀୟ ବିଧାୟକଙ୍କ ତାଗିଦ। କମିଶନର କହିଲେ, କରାଯାଉଛି ବ୍ୟବସ୍ଥା। ପରିଣତ ବୟସରେ ବି ମୁଦ୍ରା ସଂଗ୍ରହ ନିଶା। 55 ବର୍ଷ ଧରି କଏନ୍ ସଂଗ୍ରହ କରୁଛନ୍ତି ବଲାଙ୍ଗୀର ରାଧାରାଣୀ ପଡ଼ାର ବଜରଙ୍ଗ ଅଗ୍ରୱାଲ। ରଖିଛନ୍ତି 7 ଅଙ୍କ ବିଶିଷ୍ଟ ମୁଦ୍ରା। ଭିଆଇପିଙ୍କ ଜନ୍ମ ତାରିଖ ସିରିଜ ନୋଟ୍ ସଂଗ୍ରହ ନିଶା। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଉପହାର ଦେବା ପାଇଁ ଲକ୍ଷ୍ୟ।